ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ରେସିପିଟା ହେଲା ଛତୁ। ଦେଖନ୍ତୁ, ଫୁଟିଲା ଛତୁ, କଢ଼ ଛତୁ ଆଜି ମିଳିନି। ଏ ଫୁଟିଲା ଛତୁରେ ମୁଁ ଆଜି କରିବି। କେମିତି ତିଆରି କରୁଛି, ତାର ପ୍ରୋସେସ୍ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ଛତୁ ତାପରେ ବାଗେଇବା ପାଇଁ ପଡ଼ିବ। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଏ ଦେଖନ୍ତୁ, ମୁଁ ନେଇଗଲି ହଳଦୀ ପାଣି। ଏଠି ଛତୁ, ଏଇଠି ବସିଛି ଗୁଡ଼ିଆ। ଗୁଡ଼ିଆ ମତେ ଟିକେ ହେଲ୍ପ କରିବା ପାଇଁ ବସିଛି। ଛତୁରେ ଏଇଥିପାଇଁ ହଳଦୀ ପାଣି ନିଆଗଲା ଛତୁ ପାଇଁ। ଏଇନା ଏ ଫୁଟିଲା ଛତୁ, ଫୁଟିଲା ଛତୁ ମାନେ ତ ତାର ଛୋଟ ଛୋଟ କ'ଣ ହେଇଥାଏ ସବୁ ପୋକ କି କ'ଣ ସବୁ ହେଇଥାନ୍ତି, ସେଥିପାଇଁ ତାକୁ ଟିକେ ଛତୁ ହଳଦୀ ପାଣିରେ ପକେଇଦେଲେ ସେ ପୁରା ଠିକ ହେଇଯାଏ। ଗୁଡ଼ିଆ ସେମିତି କରନି। ଦେଖ ଗୁଡ଼ିଆ କେମିତି ମତେ ହଇରାଣ ବି କରୁଛି, କହିଲା ସାହାଯ୍ୟ କରିବା ପାଇଁ ବସିକି ହଇରାଣ ମତେ କରୁଛି। ଚାଲନ୍ତୁ ଦେଖିବା, ମୁଁ ତାକୁ ହଳଦୀ ପାଣିରେ ଭାଙ୍ଗିକି ସବୁ ପକେଇଦିଏ, ତାପରେ ତିଆରି କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡ଼ିଆ ତାର କେମିତି ହେଲ୍ପ ମତେ କରୁଛି, ଛତୁ ହେଲ୍ପ କରୁଛି ନା ହଇରାଣ କରୁଛି ଦେଖିବା। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ସବୁ ଏମିତି ଗୁଡ଼ିଆ। ମୁଁ କରିବିନି, ତମେ କରିଦବ। କହିଦିଅ ଆପଣମାନେ, ଏମିତି ଛତୁକୁ ଭାଙ୍ଗିବେ,
ଏମିତି ଆପଣଙ୍କୁ ଛତୁକୁ ଭାଙ୍ଗିବେ,
ଏମିତି ତାକୁ ହଳଦୀ ପାଣିରେ ପକେଇବେ।
ଆମେ ହଳଦୀ ପାଣିରେ ପକେଇବେ।
ଆମେ ବି ହଳଦୀ ପାଣିରେ ପକଉଛୁ।
ହଳଦୀ ପାଣିରେ ପକେଇବେ।
କାହିଁକି ହଳଦୀ ପାଣିରେ ପକଉଛନ୍ତି?
କାହିଁକି ହଳଦୀ ପାଣିରେ ପକେଇବେ?
ଏଥିରେ ସବୁ ଛୋଟ ଛୋଟ ପୋକ ଥାନ୍ତି, ସେଟା ହଳଦୀ ପାଣିରେ ଯଦି ଥିବେ ତ ତାହେଲେ ମରିଯିବେ, ହେଲା। ସେଇଥିପାଇଁ ଛତୁ ଜିନିଷକୁ ହଳଦୀ ପାଣିରେ ପକାଯାଏ।
ସେଇପାଇଁ ଛତୁଟା ହଳଦୀ ପାଣି ପକେଇଯାଏ,
କାହିଁକିନା ଏଟା ହଳଦୀ ପାଣିରେ ପକେଇଲେ ପୋକ ଗୁଡ଼ିକ ମରିଯିବେ।
ପକାଇକ ମରିଯିବେ।
ଦେଖନ୍ତୁ ସେ କେମିତି ଛତୁଟା କେମିତି ଭାଙ୍ଗୁଛି। ହଁ, ୱାଓ। ଝିଅମାନେ ତ ଆଟଲିଷ୍ଟ ମା ମାନଙ୍କୁ ଟିକେ ସାହାଯ୍ୟ କରନ୍ତି, ସେଥିପାଇଁ ସେ ଛୋଟବେଳୁ ବହୁତ ସାହାଯ୍ୟ କରିବା ପାଇଁ ତାର ଇଚ୍ଛା। ଯେତିକି ପାରୁଛି ସାହାଯ୍ୟ ସେତିକି କରୁଛି ଆଉ, ନାଇଁ କି? ହଁ କହୁଛି ବି ସେ। ମାନେ ବେଳେ ବେଳେ ବି ସେ ସାହାଯ୍ୟ କରେ, ଆଉ ବେଳେ ବେଳେ ବହୁତ ହଇରାଣ ବି କରେ। ସେଟା ତା ମନ ଉପରେ ଡିପେଣ୍ଡ କରେ, ନାଇଁ କି? ହଁ, ନିହାତି। ଦେଖନ୍ତୁ, ମୁଁ ଏତିକି, ମତେ ଆହୁରି ଟାଇମ ଲାଗିଥାନ୍ତା, କିନ୍ତୁ ଗୁଡ଼ିଆ ଦେଖନ୍ତୁ ତାକୁ ବହୁତ ମତେ ହେଲ୍ପ କରିଦେଇ। ସେ ଏଥର ନଷ୍ଟ ବି ଟିକେ କରୁନି, ସବୁ ପୁରା ଠିକ ଠାକ କରୁଛି। ଚାଲନ୍ତୁ ଆମେ ଏଇନା ନାଡି ଗୁଡ଼ିକୁ ଚୁନେଇ ଦବା। ମୁଁ ଚୁନେଇ ଦଉଛି ନାଡି ଗୁଡ଼ିକୁ ଏମିତି ଚୁନ ଚୁନ, ଦେଖନ୍ତୁ ଏଇଭଳିଆ। ଗୁଡ଼ିଆ ବି ଲାଗିଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଗୁଡ଼ିଆ ବି ସାଇଡରେ ବସିଛି। ଛତୁରେ ନାଡ଼ିଟା ବହୁତ ଟେଷ୍ଟ ଲାଗେ, ଚୋବେଇବା ପାଇଁ ଭଲ ଲାଗେ। ବହୁତ ସୁନ୍ଦର ଲାଗେ। ଏଟା କଣ ଗୁଡ଼ିଆ? ମସରୁମ। ଆଉ କଣ କୁହନ୍ତି? ଛତୁ। ହଁ, କହିଦିଅ ସମସ୍ତଙ୍କୁ।
ମସରୁମ ଛତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ତ?
ଆମ ଏଇ ହାତ ଧରିଛି ଛତୁ।
ହଁ, ହାତ ଦେଖେଇ ଦିଅ ସମସ୍ତଙ୍କୁ। ଆପଣମାନେ ଦେଖନ୍ତୁ।
ଦେଖ ମୁଁ କିନ୍ତୁ ମସରୁମ ଧରିଛି।
ଏମିତି ଦେଖାଅ, ଏମିତି ଦେଖାଅ। ମାମାକୁ ଟିକେ ହେଲ୍ପ କରିଦଉଛି।
ମାମା ଟିକେ ହେଲ୍ପ କରିଦଉଛି।
ଫ୍ରେଣ୍ଡସ୍, ହାଫ କେଜି ଅଛି ଆମର ଫୁଟିଲା ଛତୁଟା, ଅଧା କେଜି ଅଛି। ତା ପାଇଁ ମୁଁ ମସଲା କଣ ରେଡି କରିଛି ଏଠି ଦେଖାଉଛି। ଏଠି ଅଦା ଏମିତି ଛୋଟ ସାଇଜରେ ଦି ଖଣ୍ଡେ ଅଦା ମୁଁ ନେଇଛି, ଆଉ ଦେଢ ଫାଳେ ମାନେ ଗୋଟେ ଆଉ ଫାଳେ ହେଲା ପିଆଜ। ଆପଣ ଯଦି ବଡ ସାଇଜ ପିଆଜ ଥିବ ତାହେଲେ ଗୋଟେ ବଡ ସାଇଜ ନେଲେ ଯଥେଷ୍ଟ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ କେବଳ। ଆଉ ହେଲା ରସୁଣ ମୁଁ ନେଇଛି ଏମିତି ବଡ ସାଇଜରେ ଗୋଟେ ରସୁଣ, ଆଉ ହେଲା ପିଆଜ ଏମିତି ଗୋଟେ କାଟିକି ନେଇଛି, ଛୋଟ ପିଆଜଟା, ଆପଣ ବଡ଼ ପିଆଜ ବି କାଟିକି ଦେଲେ, କାହିଁକିନା ଏଇଭଳିଆ ମାନେ କଟା ପିଆଜ ଟିକେ ଦିଆଯିବ। ଆଉ ସବୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ପିଆଜ, କାହିଁକିନା ତାକୁ ଟାଇମ୍ ଲାଗିବ ଆଉ ମସଲାଟା ହେବା ପାଇଁ, ତେଣୁକରି ମୁଁ ନେଇଯାଇଛି। ଏଇ ଟମାଟୋ ମୁଁ ଏଇଠି କାଟିଛି। ଟମାଟୋ ତ ଆପଣ ଜାଣିଥିବେ ସବୁଆଡ଼େ ସେଇ ପ୍ରୋବ୍ଲେମ୍, ଟମାଟୋ ହିଁ ସିଝୁନି, ତେଣୁକରି ତାକୁ ମୁଁ ଏମିତି କାଟି ଦେଇଛି ଆଉ ତାକୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେବି। ହେଲା, ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖାଉଛି। ମୁଁ ତ ଆପଣମାନଙ୍କୁ ସବୁବେଳେ ପାଇଁ କୁହେ ମୁଁ ନିଏନି। ଏଟା ହେଲା ତେଜପତ୍ର, ଏଟା ନେଇଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ମୁଁ 4ଟା ଗୋଲମରିଚ ନେଇଛି, 2ଟା ଗୁଜୁରାତି ନେଇଛି, ଏଇ ଖଣ୍ଡ ନେଇଛି ଡାଲଚିନି, ଆଉ ଲବଙ୍ଗ ନେଇଛି, ସେମିତି ଛୋଟ ଛୋଟ 3-4 ଖଣ୍ଡ ଲବଙ୍ଗ। ଏଇଠି ଦେଖନ୍ତୁ, ଆମର ଛତୁକୁ ଧୋଇକି ଚିପୁଡ଼ା ସଜାଇଛି। ତାପରେ ଆଳୁ 2ଟା, ଛୋଟ ଛୋଟ ଆଳୁ 2ଟା ମୁଁ କାଟିକି ନେଇଛି। ଆପଣମାନେ ତ ଏଇ ମସଲା ଗ୍ରାଇଣ୍ଡିଙ୍ଗ କରିକି ନିଆଯାଇଛି। ଆଉ ପିଆଜ ଦେଖିଥିଲେ। ଦେଖନ୍ତୁ, ଏଇ ଯୋଉ ମସଲା ମୁଁ କହିଥିଲି, 2ଟା ଆମର ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତାକୁ ଛେଚିକି ନେଇଯାଇଛି। ଚାଲନ୍ତୁ ଦେଖିବା। ପ୍ରଥମେ ତ ମୁଁ ଛତୁକୁ ଆଳୁକୁ ଭାଜିଦେବି। ତେଲ ପକେଇଦେଲେ। ଆପଣମାନେ ଭାବୁଥିବେ ଏଟା କଣ, ଏଟା ହେଲା ଗୋଟେ ଭୀମ ଜେଲ, ଆପଣ ତ ଜାଣିଥିବେ ଏଟା ଭୀମ ଜେଲ। ତାକୁ ମୁଁ ଟିକେ ତେଲ ପକେଇବା ସୁବିଧା ହବ ବୋଲି ତାକୁ ମୁଁ ଧୋଇକି ସଫା କରିକି ତତେ ନେଇଛି। ଏଇ ତେଲଟା ହେଲା ଆମର ସଫଳା ତେଲ, ସଫଳା ଗୋଲ୍ଡ। ସବୁବେଳେ ପାଇଁ ଆମର ସଫଳା ଗୋଲ୍ଡରେ ହିଁ ରୋଷେଇ ହୁଏ, ମୁଁ ରୋଷେଇ କରେ, କାହିଁକିନା ମାଆଙ୍କର କୋଲେଷ୍ଟ୍ରଲ ଥିଲା ଯେହେତୁ ସଫଳା ଗୋଲ୍ଡରେ ହିଁ ରୋଷେଇ ହୁଏ। ଚାଲନ୍ତୁ, ତେଲଟା ଟିକେ ଗରମ ହେଇଯାଉ, ମୁଁ ଏକାଛେ ପକେଇଦେବି ଛତୁ, ଆଳୁକୁ ଭାଜିଦେବି, ଆଳୁ ବି ଛତୁ ସାଙ୍ଗରେ ସିଝିଯିବ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା, ମୁଁ ଟିକେ ହଳଦୀ ପକେଇଦେଲି, କାହିଁକିନା ହଳଦୀ ଟିକେ କଲର ଆସିବ ଆଳୁରେ। ଯେହେତୁ ଆମେ ଆଳୁଟା ଭାଜିବା, ମୁଁ ଆଳୁଟା ଆଗେ ଛାଡ଼ିଦଉଛି। ଲୁଣ ବି ଅଳ୍ପ ଲୁଣ ପକେଇବା, କାହିଁକିନା ଛତୁରୁ ପାଣି ବାହାରେ, ବେଶୀ ଲୁଣ ପକେଇବାନି, ଅଳ୍ପ ଲୁଣ ପକେଇବା। ଲୁଣ ପକେଇଦେଲି, ଟିକେ ଆଳୁଟା ଖାଲି ହେଇଯାଉ। ଛତୁରୁ ଯୋଉ ପାଣି ବାହାରିବ ସେଇ ପାଣିରେ ଆଳୁଟା ହିଁ ସିଝିଯିବ, ସେଥିପାଇଁ ମୁଁ ଆଉ ଆଳୁ ସିଝା ନେଇନି। ଏଠି ଆପଣମାନେ ଦେଖିବେ କିଣା ଛତୁ, ଏଟା ତ ଘରେ ଛତୁ ନାହିଁ, କିଣା ଛତୁ। କିଣା ଛତୁରେ ହେଲା ଛତୁ ମାନେ ତ ଏତେ ଗାଧଉଛନ୍ତି ମାନେ କହିବାର ନାହିଁ, ବର୍ଷା ନ ହେଇକି ବି ସେମାନେ ପୁରା ଓଦା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ସିଝିଗଲାଣି, ଆଳୁ ସିଝିଗଲା, ଛତୁ ବି ହେଇଗଲା, ଛତୁର ପାଣିଟା ବି ମରିଗଲାଣି। ଆଉ ଛତୁ ତ ଭଜା ହବନି, ଭଜା ଯଦି ହେଇଥିଲେ ତାହେଲେ ତାକୁ ମୁଁ ଟିକେ ଆଉ ଟିକେ ଅଧିକା ଭାଜିଥାନ୍ତି, ଆଉ ଭାଜିବିନି, ତାକୁ ଖୋଲି ଦଉଛି। ତାପରେ ମସଲା କଷିକି ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାମା, ମୁଁ ପାଣି ପିଇବି।
କଣ କରିବ
ପାଣି ପିଇବି ପାଣି। ଦେଖନ୍ତୁ
ଦେଖନ୍ତୁ, ମୁଁ ଖୋଲିଦେଲି ଛତୁକୁ। ତାପରେ ଆମେ ତେଲ ପକେଇଦବା। ସେଟା ଥଣ୍ଡା ପାଣି। ରୋଷେଇ ଭିତରେ ତ ଗୁଡ଼ିଆ ଟିକେ ହଇରାଣ କରୁଛି, ଆଉ ଆପଣମାନେ ଟିକେ ସେଟା ଆଡଜଷ୍ଟ କରିବେ। ଦେଖନ୍ତୁ, ମୁଁ ତେଲ ପକେଇଦେଲି, ତେଲ ପଡ଼ିଗଲା ଆମର। ଟିକେ ଚିନି ପକେଇଦବା କଲର ପାଇଁ, ଟେଷ୍ଟ ବି ଲାଗିବ। ଛୋଟ ଚାମଚରେ ଅଳ୍ପ ଟିକେ ଚିନି ମୁଁ ପକେଇଦେଲି।
ପକେଇବା ତେଜପତ୍ର। ତେଜପତ୍ର ପରେ ପକେଇବା ଯୋଉ ଗୁଣ୍ଡ କରିକି ରଖିଥିଲି ତାକୁ ପକେଇଦବା, କାହିଁକି ନା ସେ ଟିକେ ତେଲରେ ଭାଜି ହେଇଗଲେ ତା ଟିକେ ଅଲଗା ଟେଷ୍ଟ ଆସେ। ଆଉ ସବୁ ପ୍ରକାର ଜିନିଷରେ ସେ ଜିନିଷଟା ଟିକେ ପକେଇଲେ ଫ୍ଲେଭରଟା ଟିକେ ଅଲଗା ପଳେଇ ଆସେ। ଦେଖନ୍ତୁ, ଆମର ଚିନିଟା ହେଇଗଲା। ତାପରେ ଆମେ ପିଆଜ ପକେଇଦବା। ପକେଇଦେଲି ମୁଁ ପିଆଜକୁ। ବେଶୀ ଚିନିଟା କଲର କରିବେନି, କାହିଁକିନା ପିତା ହେଇଯାଏ। ଜଷ୍ଟ ଅଳ୍ପ ଟିକେ କଲର ଆସିବା ପାଇଁ ଆଉ ଟେଷ୍ଟ ବି ଲାଗିବ। ଯଦି ଏଇଟା ଆପଣଙ୍କ ଇଚ୍ଛା, ଯଦି ଡାଇବେଟିସ୍ କିମ୍ବା ଆପଣଙ୍କ ଚିନି ଖାଇବା ପାଇଁ ଇଚ୍ଛା ନଥିବ, ତାହେଲେ ଆପଣମାନେ ଚିନି ବି ସ୍କିପ୍ କରିପାରିବେ, କାହିଁକିନା ଦେବେନି ଚିନି। ଏଠି ମୁଁ ଯେହେତୁ ଟିକେ ଚିନିରୁ ଦେଲେ ଟିକେ ମିଠା ଅଂଶ ଆସେ, ସେଥିପାଇଁ କଲର ବି ହେଇଯିବ, ଟିକେ ମିଠା ଅଂଶ ଆସିବ, ସେଥିପାଇଁ ମୁଁ ଦେଲି। ଆପଣମାନେ ଏଇଟା ଯଦି ଇଚ୍ଛା ହବ ଦେବେ, ନହେଲେ ନାହିଁ। ଏଠି ଦେଖନ୍ତୁ, ପିଆଜଟି ହେଇଗଲାଣି। ପିଆଜଟା ଆମର ହେଇଗଲା। ତାପରେ ମସଲା ଆମେ ପକେଇଦବା। ଦେଖନ୍ତୁ, ମାନେ ଗ୍ରାଇଣ୍ଡିଙ୍ଗ କଲା ପରେ ବି ସେ ଟମାଟର ତା ଯୋଉ ମୁଣ୍ଡିଟା ଜମା ବି ହେଇନି। ମାନେ ଟମାଟୋ ବି ଏତେ ଶକ୍ତିମାନ ଅଛନ୍ତି, ଟମାଟୋ ଫିଙ୍ଗିଲେ ମୁଣ୍ଡ କଣା ହେଇଯିବ। ଆପଣମାନଙ୍କ ପଟରେ କେମିତି ଟମାଟୋ ବର୍ତ୍ତମାନ ମିଳୁଛି ମୁଁ ଜାଣିନି, କିନ୍ତୁ ଆମ ପଟେ ଏଇଭଳିଆ ଟମାଟୋ ଫିଙ୍ଗିଲେ ମୁଣ୍ଡ କଣା ହେଇଯିବ ଏଭଳିଆ ଟମାଟୋ। ଆପଣମାନେ ଜାଣିଥିବେ ତା ଟେଷ୍ଟ କେମିତି, ଗୋଟେ ଜାଗାରେ ଦିଟା ଲାଗିବ। ହଉ, ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଏଠି ମୁଁ କହିନି କଥା ଇଏରେ ମୁଁ ହଳଦୀ ଗୋଟେ ଚାମଚ ପକେଇଦେଲି, କାଶ୍ମୀର ଚିଲି ଟିକେ ପକେଇ ଦେଇଛି। ଯେହେତୁ ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇନି, ତାହେଲେ ଲଙ୍କା ଆମେ ନେଇଯିବା। ଆମର ତ କମ ଲଙ୍କା ଖାଆନ୍ତି, ଲଙ୍କା ବି କମ ନେଇଛି, ଗୁଡ଼ିଆ ଖାଇବ, କମ ଲଙ୍କା ନେଇଛି। ଆଉ ମୁଁ ଏଠି କିଛି ଦେବିନି। ଏଇଟା ଦେଖନ୍ତୁ, ଆପଣଙ୍କୁ ସବୁବେଳେ ପାଇଁ କୁହେ ମୁଁ ସାଧା ମସଲା ପାଇଁ ଗୋଟେ ତିଆରି କରିଥାଏ, ସେଇଥିରୁ ଅଳ୍ପ ଟିକେ ପକେଇଦବା, କାହିଁକିନା ତା ଟିକେ ସ୍ମେଲଟା ଟିକେ ଅଲଗା ଆସିବ ବି। ମସଲା ହେଇଗଲାଣି। ଆପଣମାନେ ଯେତେବେଳେ ବି ମସଲା କଷିବେ, ସବୁବେଳେ ପାଇଁ କରେଇର ଚାରିପାଖରୁ ମସଲାକୁ ଛଡେଇ ଦେଇଥିବେ, କାହିଁକିନା ମସଲା ଟିକେ ଟିକେ ଲାଗିଯାଇଥିବ, ଭିତର ମସଲା ଟିକେ ହେଇଯିବ, ବାହାର ମସଲା ଯୋଉ ଲାଗିଥିବ ସେଟା ବି ପୋଡିଯିବ, ଆଉ ପୋଡିଆ ଭଳିଆ ବାସ୍ନା ବି ହୁଏ। ଆଉ ସବୁବେଳେ ପାଇଁ ପିଠା ଆମେ ଯୋଉ ଖଡ଼ିକାରେ ଯୋଉଥିରେ ଆମେ କରନ୍ତି, ସେଇଥିରେ ମୁଁ ଏମିତି ସବୁବେଳେ ପାଇଁ ମସଲାଟାକୁ ଛଡେଇ ଦିଏ ଆଉ ଭିତରକୁ ହିଁ ଦେଇଦିଏ, କାହିଁକିନା ସେଟା ରହିଲେ କଞ୍ଚା ବାସ୍ନା ହବ, ଆଉ ଚାରିପଟେ ଯୋଉଟା ମସଲା ରହିଥିବ ମସଲା ବି ନଷ୍ଟ ହେଇଯିବ। ଆଉ ହେଲା ଆମର ମସଲାଟା ଟିକେ ପୋଡ଼ିଗଲେ ଟିକେ ପିତା ଭଳିଆ ଲାଗେ, ସେଥିପାଇଁ। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ଆଉ କିଛି ଦେଲିନି ଟମାଟୋ ନାହିଁ। ଏବେ ବର୍ତ୍ତମାନ ଟିକେ ପାଣି ଆମେ ଦେଇଦେବା। ଟିକେ ପାଣି ଦେଇଦେଲି, ମସଲାଟା ପାଣିରେ ଟିକେ ଫୁଟିଗଲେ ଆମେ ତାପରେ ଛତୁକୁ ପକେଇଦେବା, କାହିଁକିନା ଟିକେ ନଦେଲେ ଶୁଖିଲା ମସଲାଟା ଛତୁରେ ଟିକେ ଘାଣ୍ଟିବା ପାଇଁ ବହୁତ ହେଇନଥାଏ, କାହିଁକି ସବୁଆଡ଼େ ହବନି। ଦେଖନ୍ତୁ, ଫୁଟିଗଲା। ଏବେ ଆମେ ଛତୁ ପକେଇଦେବା। ଛତୁ ଆଳୁ ଯୋଉ ଭାଜିକି ରଖିଥିଲେ ତାକୁ ବର୍ତ୍ତମାନ ପକେଇଦେବା। ଆପଣମାନେ ସମସ୍ତେ କହୁଛନ୍ତି ମାନେ ଆମର ଭଏସ୍ ମୋର କ୍ଲିୟର ହଉନି, ମାଇକ୍ ୟୁଜ୍ କରିବା ପାଇଁ। ଖୁବ୍ ଶୀଘ୍ର ମୁଁ ମାଇକ୍ ୟୁଜ୍ କରିବି, ଆପଣମାନଙ୍କୁ ମାଇକ୍ ୟୁଜ୍ କରିକି ସବୁ ରେସିପି ବ୍ଲଗ୍ରେ ଆପଣମାନଙ୍କୁ ଦେବି। ଆପଣମାନେ ସେ ପର୍ଯ୍ୟନ୍ତ ଟିକେ ବ୍ଲଗ୍ ଆଡ଼ଜଷ୍ଟ କରିଥାନ୍ତୁ। ଏଠି ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି, ପୁରା ଭଲସେ ବି ହେଇଗଲାଣି, ସିଝି ବି ତା ଆଗରୁ ଯାଇଥିଲା ଆଳୁ। ଏବେ ଆମେ ବର୍ତ୍ତମାନ ଖୋଲିଦବା ତରକାରୀକି। ରୋଷେଇ କଲାବେଳେ ଟିକେ ସାବଧାନରେ ରୋଷେଇ କରାହୁଏ, ନହେଲେ ତ ପୋଡ଼ି ହେବାର ସମ୍ଭାବନା। ଏଇଠି ଫ୍ରେଣ୍ଡସ୍, ତରକାରୀ ପୁରା ରେଡି ହେଇଗଲା। କେମିତି ଦେଖାଯାଉଛି ତରକାରୀ ମତେ କହିବେ।
ଆଉ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ମାନେ ତରକାରୀ ପ୍ରୋସେସରେ କ'ଣ କ'ଣ ସବୁ ଛତୁ ତରକାରୀ କଲି। ବେଶୀ କିଛି ବାହାର ମସଲା ଆଦୌ ହିଁ ଦେଇନି, ଘର ମସଲାରେ ହିଁ ତିଆରି କରିଛି। ମୁଁ କେବେ ବି ଦିଏନି, ଆଉ ଆପଣମାନେ ବି ଦବା ବି କିଛି ଦରକାର ନାହିଁ। ଘରେ ଯଦି ଆମର ମସଲାରେ ଏତେ ଟେଷ୍ଟ ତରକାରୀ ହେଇପାରୁଛି, ତାହେଲେ ଆମେ ବାହାରେ କିଣିବା ମସଲା କାହିଁକି ଦବା? ଚେଷ୍ଟା କରିକି ଆମେ ଯେଉଁ ମସଲାଟି ଦବା ତାକୁ ତିଆରି କରିବା ପାଇଁ ପଡ଼ିବ। ଆପଣଙ୍କର ସେଟା ଇଚ୍ଛା, କିନ୍ତୁ ମୁଁ ଚାହୁଁଛି ସେମିତି ତିଆରି କଲେ ଆପଣମାନଙ୍କୁ ବେଶ ଭଲ ଲାଗିପାରେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମାନେ ମୁଁ ତରକାରୀରେ କ'ଣ କ'ଣ ସବୁ ୟୁଜ୍ କଲି ଆଉ କେମିତି। ଆପଣମାନେ ତରକାରୀଟା ଦେଖିକି କହିବେ କମେଣ୍ଟରେ କେମିତି ହେଇଛି। ମୋର ଆଶା ଯେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋର ନୂଆ ନୂଆ ବ୍ଲଗ୍ ଆପଣମାନେ ପାଇପାରିବେ ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିପାରିବେ। ଚାଲନ୍ତୁ ପୁଣି ଆଗାମୀ ବ୍ଲଗ୍ରେ ମୁଁ କ'ଣ କରୁଛି, ଗୁଡ଼ିଆକୁ କିମ୍ବା ରୋଷେଇ କ'ଣ ଦେଖାଉଛି ଦେଖିବା।